ଦିନ କମୁଛି ଆଉ କ୍ରେଜ୍ ବଢୁଛି। ହକି ବିଶ୍ୱକପ୍କୁ ଆଉ ମାତ୍ର 7 ଦିନ ବାକି। ସାରା ରାଜ୍ୟରେ ଏବେ ହକି ଫିଭର। ଲଢ଼େଇ ପାଇଁ ଆଜି ଛଅଟି ଦଳ ଭୁବନେଶ୍ୱରରେ ପହଞ୍ଚିବ। ପ୍ରଥମେ ପହଞ୍ଚିଛି ଗତଥର ଚାମ୍ପିୟନ ବେଲଜିୟମ ଟିମ୍। ସେମାନଙ୍କୁ ଭିନ୍ନ ଭିନ୍ନ ସମୟରେ ସ୍ୱାଗତ କରିବାକୁ ଆୟୋଜକଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପୂର୍ବରୁ ଖେଳାଳିଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ପୁରା ସମସ୍ତ ପ୍ରକାରର ବ୍ୟବସ୍ଥା। ଏବଂ ଯଦି ଆମେ ଦେଖିବା, ଆଜି ପ୍ରଥମେ ବେଲଜିୟମ ଟିମ୍ ପହଞ୍ଚିଛି, ତାପରେ ମାଲେସିଆ ପହଞ୍ଚିଛି। ଆଜି ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଟିମ୍ ପହଞ୍ଚିବେ। ପୂର୍ବରୁ ନେଦରଲ୍ୟାଣ୍ଡସ୍ ଓ ଚିଲି ଟିମ୍ ଅଭ୍ୟାସ ଚଳାଇଛନ୍ତି। ଏଠି ବିଶ୍ୱକପ୍ ପ୍ରସ୍ତୁତି ପୁରାପୁରି ଜୋରଦାର ହୋଇଛି। ନୂଆ ରୂପରେ ଝଲସୁଛି ଭୁବନେଶ୍ୱରରୁ ରାଉରକେଲା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସୌନ୍ଦର୍ଯ୍ୟକରଣ କାମ। କୋଣ ଅନୁକୋଣରେ ସାଜସଜ୍ଜା। ଷ୍ଟାଡିୟମ ଭିତରେ ଓ ବାହାରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆଗେଇଛି। କାନ୍ଥ ବାଡ଼ରେ ଦେଖିବାକୁ ମିଳିଛି ହକି ମାନିଆ। ବିଭିନ୍ନ ସ୍ଥାନରେ ଶୋଭା ପାଉଛି କିମ୍ବଦନ୍ତୀ ହକି ଖେଳାଳିଙ୍କ ଫଟୋଚିତ୍ର। କେଉଁଠି ବିଶ୍ୱକପ୍ ଟ୍ରଫି ତ ଆଉ କେଉଁଠି ବଡ଼ ବଡ଼ ହକି ଷ୍ଟିକ୍ ଓ ଖେଳାଳିଙ୍କ ପ୍ରତିକୃତି। ଆସନ୍ତା 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଯିବ। ଜାନୁଆରୀ 13ରୁ 29 ତାରିଖ ଯାଏ ଚାଲିବ ହକି ବିଶ୍ୱକପ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଭୁବନେଶ୍ୱରରୁ ଆମ ପ୍ରତିନିଧି ଦେବାଶିଷ ସ୍ୱାଇଁ ଯୋଡ଼ି ହେଉଛନ୍ତି। ଦେବାଶିଷ, କ୍ରେଜ୍ ବଢୁଛି, ଯେତେ ଦିନ ଯେତିକି ଗଡୁଛି କ୍ରେଜ୍ ସେତିକି ବଢିବାରେ ଲାଗିଛି। କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ?
ଦେଖନ୍ତୁ ଦୀପ୍ତି, ଆପଣ ଯେମିତି କହୁଥିଲେ ଦିନ କମୁଛି, ହାତରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି। ସମାନ ସମୟରେ ଆମେ ଯଦି ଦେଖିବା, ଏୟାରପୋର୍ଟରେ ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚୁଛନ୍ତି। ହାତରେ ଆଉ 7ଟି ଦିନ ଥିବା ସମୟରେ ଆଜି 7ଟି ଟିମ୍ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା। ସେଥିମଧ୍ୟରୁ 3ଟି ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ 4ଟି ଟିମ୍ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେମିତି କହୁଥିଲେ ଯେ ଯେତେବେଳେ ଟିମ୍ ମାନେ ଆସି ପହଞ୍ଚିବେ ସେତେବେଳେ ସମସ୍ତ ପ୍ରସ୍ତୁତି କରାଯାଇଛି, କିଭଳି ତାଙ୍କୁ ସ୍ୱାଗତ ଦିଆଯିବ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଅନ୍ୟପଟେ ଆଉ କିଛି ସମୟ ପରେ ଆର୍ଜେଣ୍ଟିନା ଟିମ୍ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଟିମ୍ ମାନେ ପହଞ୍ଚିବା ପରେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚନ୍ତି, ସେ ସମୟରେ ତାଙ୍କୁ ସ୍ଥାନୀୟ ଦର୍ଶକମାନେ ଭରପୁର ମନୋରଞ୍ଜନ କରିବା ପାଇଁ ତାଙ୍କୁ ଉତ୍ସାହିତ କରୁଛନ୍ତି। ଏବଂ ଟିମ୍ମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଓଡ଼ିଶାକୁ ନେଇ ଉତ୍କଣ୍ଠିତ ଅଛନ୍ତି, କାରଣ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠିକି ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ତେବେ ଯାହା ଆମେ କ୍ରୀଡ଼ା ସଚିବଙ୍କ ସହ କଥା ହେଉଥିଲୁ, ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଯେତେବେଳେ ଟିମ୍ ମାନେ ପହଞ୍ଚିବେ ସେମାନଙ୍କୁ ପ୍ରଥମେ ହୋଟେଲକୁ ନିଆଯିବ, ପରେ ପରେ ସେମାନଙ୍କୁ ଚାର୍ଟାର୍ଡ ଫ୍ଲାଇଟ୍ ମାଧ୍ୟମରେ ରାଉରକେଲା ନେବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଅନ୍ୟପଟେ ସମ୍ପୂର୍ଣ୍ଣ ରାଜ୍ୟ ସଜେଇ ହୋଇସାରିଛି, କିଭଳି ଭାବେ ହକି ପ୍ରେମୀଙ୍କୁ ଏବଂ ହକି କ୍ରୀଡ଼ାବିତମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରିବା ପାଇଁ ସାରା ରାଜ୍ୟ ପ୍ରସ୍ତୁତ ହୋଇ ରହିଛି। ଦୀପ୍ତି।
ବିଲକୁଲ ଦେବାଶିଷ, ନିହାତି ଭାବରେ ସମସ୍ତ ଆଡ଼େ ବର୍ତ୍ତମାନ ହକି ମାନିଆ ଆମେ ଦେଖୁଛେ। କାନ୍ଥ ବାଡ଼ ବି ବର୍ତ୍ତମାନ ହକି ରଙ୍ଗରେ ରଙ୍ଗେଇ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ପ୍ରତିନିଧି ଦେବାଶିଷ ସ୍ୱାଇଁ ବିସ୍ତୃତ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।